Hello student, good morning to all. ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା system of linear homogeneous equation. ତ first of all, linear homogeneous equation କ'ଣ? ତ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ନନ୍ ହୋମୋଜିନିୟସ୍ ଲିନିୟର ଇକ୍ୱେସନ୍ର କନସିଷ୍ଟେନ୍ସି ଚେକ୍ କରୁଥିଲେ ଆଉ ତାକୁ ଆମେ ସଲ୍ଭ କରୁଥିଲେ। ତ ଏଇ କେସ୍ରେ ଆମର ଯେଉଁଟା ହୋମୋଜିନିୟସ୍ ଲିନିୟର ଇକ୍ୱେସନ୍ ଦେଇଥିବ, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସବୁ ଜିରୋ ଥିବ, ତ ସେଟାକୁ ଆମେ କହିବା ଲିନିୟର ହୋମୋଜିନିୟସ୍ ଇକ୍ୱେସନ୍। ତ ଏଇଠି କନସିଷ୍ଟେନ୍ସି ଆମକୁ ଚେକ୍ କରିବାର ନାହିଁ, କାରଣ ଏଇଟା ଅଲୱେଜ୍ କନସିଷ୍ଟେଣ୍ଟ। ଏଥର ଆମେ ତାର ସଲ୍ୟୁସନ୍ ଦେଖିବା। ତାର ଯେଉଁ ସଲ୍ୟୁସନ୍ ବାହାରିବ, ସେଟା ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ବାହାରିବ କି ତମର ଟ୍ରିଭିଆଲ ସଲ୍ୟୁସନ୍ ବାହାରିବ। Trivial solution means all values of unknowns are zero. ତ ସେଇ ଦୁଇଟା କେସ୍ ଆମକୁ ଚେକ୍ କରିବାର ଅଛି, କାରଣ ଦେଖ, ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ୍ ଜିରୋ ଅଛି, ମାନେ ଆମର ଯୋଉଟା ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ ଆମେ ଲେଖୁଥିଲେ, ତ ସେଇଠି ଆମର a11, a12 ଏମିତି କରି କରି a1n। ତାପରେ ଏଠି ଆମର ଯଦି ରାଇଟ୍ରେ ଜିରୋ ଦେଇଛି ତ ଜିରୋ ରହିବ, ତାମାନେ a21, a22, a2n zero। ସେଇଭଳିଆ am1, am2, amn zero ରହିବ। ତ ଆମେ ଯଦି ଦେଖିବା, ଯାହା ବି ଆମେ ଅପରେସନ୍ କରିବା, ଏପଟେ ଯେହେତୁ ଜିରୋ ଅଛି, ସେଗୁଡ଼ା ସବୁବେଳେ ଜିରୋ ହିଁ ରହିବ। ଯାହା ବି ଅପରେସନ୍ କର, ସେଇ ଜିରୋ କେବେ ବି ଚେଞ୍ଜ ହେବନି। ତ ଆମର କ'ଣ ହେଉଛି, ଯୋଉଟା ଆର୍ ରହୁଛି ର୍ୟାଙ୍କ ଅଫ୍ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ ଆଉ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସର ର୍ୟାଙ୍କ ସବୁବେଳେ ସେମ୍ ରହିବ, କାରଣ ଏଠି ଜିରୋ ଅଛି। ତ ଆର ର୍ୟାଙ୍କ ଯାହା ରହିବ, ଟୋଟାଲ ମ୍ୟାଟ୍ରିକ୍ସର ର୍ୟାଙ୍କ ସେୟା ରହିବ। ତାମାନେ R equal to R dash ସବୁବେଳେ ତମର ରହିବ। ତ ଏଠି ଆମକୁ କନସିଷ୍ଟେନ୍ସି ଚେକ୍ କରିବାର ନାହିଁ, ଏଠି ଆମକୁ ତାର ସଲ୍ୟୁସନ୍ ଦେଖିବାର ଅଛି, କୋଉ ଟାଇପ୍ର ସଲ୍ୟୁସନ୍ ଆସୁଛି। ଯଦି ତମର ଆର୍ ଇକ୍ୱାଲ୍ ଟୁ ଏନ୍ ବାହାରିଲା, ତ ଏଇଠି ଆମକୁ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ ନେବାର ନାହିଁ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଯେଉଁ ଜିରୋ ଅଛି ତାକୁ ନେବାର ନାହିଁ। ଓନ୍ଲି ଆମେ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସର ର୍ୟାଙ୍କ ଦେଖିବା, ତାମାନେ ଓନ୍ଲି ଆର୍ ଫାଇଣ୍ଡ କରିବା। ତ ଆର୍ ଯଦି ଆମର ଇକ୍ୱାଲ୍ ଟୁ ଏନ୍ ରହୁଛି, ଯେମିତିକି ଏନ୍ ହେଉଛି ଆମର ନମ୍ବର ଅଫ୍ ଅନନୋନ୍ସ, ଯେମିତିକି x1, x2 up to xn, n number of unknowns ଅଛି ଏଇ ଇକ୍ୱେସନରେ। ଯଦି ଆର୍ ଇକ୍ୱାଲ୍ ଟୁ ଏନ୍ ବାହାରୁଛି, ତାମାନେ rank of coefficient matrix equal to number of unknowns ବାହାରୁଛି, ତାହେଲେ ଆମେ କହିବା the equations have trivial zero solution. Trivial means ତମର ନେଗ୍ଲିଜିବଲ୍ ସଲ୍ୟୁସନ୍ ଅର୍ ସବୁ ଅନନୋନ୍ର ତମର ଭ୍ୟାଲ୍ୟୁ ହେଉଛି ଜିରୋ। ଆଉ ଗୋଟେ ଯଦି ଆର୍ ଲେସ୍ ଦେନ୍ ଏନ୍ ରହିଲା, ତାହେଲେ ଆମେ କହିବା infinite number of non trivial solution. ତ ସେଇ କେସ୍ରେ ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ସଲ୍ଭ କରିବାକୁ ଆମେ କ'ଣ କେମିତି ସଲ୍ଭ କରିବା? ଯଦି ସପୋଜ ଆମର ର୍ୟାଙ୍କ 3 ବାହାରୁଛି, ନମ୍ବର ଅଫ୍ ଅନନୋନ୍ସ ଅଛି 4, ତାହେଲେ ଆମର ଯେଟା ଏନ୍ ମାଇନସ୍ ଆର୍ ଭେରିଏବଲକୁ ଆମେ ସେଟ୍ କରିଦେବା କିଛି ଗୋଟେ ଭ୍ୟାଲ୍ୟୁ ନେଇକି, ଯେମିତିକି କେ ହେଇଗଲା, ଲ୍ୟାମ୍ବଡା ହେଇଗଲା, ମ୍ୟୁ ହେଇଗଲା, ଏଇଭଳିଆ କିଛି ଗୋଟେ ପୁଟ୍ କରିଦେବା। ତ ଯେମିତିକି ତମର ମୁଁ କହିଲି, ଯେମିତିକି ଏନ୍ ମାଇନସ୍ ଆର୍ ମାନେ ଆର୍ଟା ହେଉଛି ର୍ୟାଙ୍କ, ଏନ୍ଟା ହେଉଛି ନମ୍ବର ଅଫ୍ ଅନନୋନ୍ସ। ଯଦି ଏନ୍ 4 ବାହାରୁଛି, ଆର୍ 3 ବାହାରୁଛି, ତାହେଲେ ଗୋଟେ ଭେରିଏବଲକୁ ଆମେ ସେଟ୍ କରିବା କିଛି ଗୋଟେ ଆର୍ବିଟାରୀ ଭ୍ୟାଲ୍ୟୁ ନେଇକି, ମାନେ କେ ନେଇକି। ଯେମିତିକି ଏକ୍ସ ୱାଇ ଜେଡ୍ ଡବ୍ଲୁ ଅଛି, ଆମର ର୍ୟାଙ୍କ ବାହାରୁଛି 3, ତ ଏଇଠି ଆମେ ଡବ୍ଲୁକୁ ସେଟ୍ କରିଦେବା କେ ନେଇକି, ତ ବାକି ସବୁ ଭ୍ୟାଲ୍ୟୁ ଗୁଡ଼ାକୁ ଆମେ କେ ରେ ବାହାର କରିବା। ତ ବୁଝିପାରିଲ, ଏଠି ତମକୁ କେବଳ ସଲ୍ୟୁସନ୍ ଦେଖିବାର ଅଛି। ଟ୍ରିଭିଆଲ ସଲ୍ୟୁସନ୍ ହେଲେ ତମର ଅଲ୍ ଅନନୋନ୍ସ ଆର୍ ଜିରୋ, ଆଉ infinite number of non trivial solution ହେଲେ ସେ କେସ୍ରେ ଆମେ ଏନ୍ ମାଇନସ୍ ଆର୍ ଦେଖିବା। ଏନ୍ ମାଇନସ୍ ଆର୍ ମାନେ ତମର ର୍ୟାଙ୍କ ଆଉ ନମ୍ବର ଅଫ୍ ଅନନୋନ୍ ଭିତରେ କେତେ ଡିଫରେନ୍ସ ରହୁଛି। ଯଦି ୱାନ୍ ଡିଫରେନ୍ସ ରହୁଛି, ତାହେଲେ ଗୋଟେ ଭେରିଏବଲକୁ ଆମେ ଗୋଟେ ଆର୍ବିଟାରୀ ଭ୍ୟାଲ୍ୟୁ ସେଟ୍ କରିଦେବା, ଆଉ ଯଦି ଡିଫରେନ୍ସ ଟୁ ରହୁଛି, ତାହେଲେ ଦୁଇଟା ଭେରିଏବଲକୁ ଆମେ ଆର୍ବିଟାରୀ ଭ୍ୟାଲ୍ୟୁ ଗୋଟେ ସେଟ୍ କରିଦେବା। ତ ତାପରେ ଆମେ ତାର ସଲ୍ୟୁସନ୍ ବାହାର କରିପାରିବା। ତ ଚାଲ ତାର ଏକ୍ଜାମ୍ପଲ ଦେଖିବା। ତ ଏଇ କ୍ୱେଶ୍ଚିନ୍ରେ ମୋତେ କିଛି ଲିନିୟର ହୋମୋଜିନିୟସ୍ ଇକ୍ୱେସନ୍ ଦେଇଛି ଆଉ ତାକୁ ସଲ୍ଭ କରିବାକୁ କହିଛି। ତ ମୁଁ ଏଇଠି କେବଳ ଆର୍ ଫାଇଣ୍ଡ କରିବି, ତାମାନେ rank of coefficient matrix find କରିବି। ତ ଏଇଠି ମୁଁ ଲେଖିଦେବି 1 -1 1 1 2 -1 2 1 3। ତାର ମୁଁ ର୍ୟାଙ୍କ ଫାଇଣ୍ଡ କରିବି। ତ ଫାର୍ଷ୍ଟ ଆମର R2 replace by R2 minus R1 and R3 replace by R3 minus 2 R1। ତ ଏଠି ତମର ଆସିବ 1 -1 1 1 -1 1 -1 0 2 minus of -1 3 -1 -1 -2। Then R3 ରେ ଆମେ କ'ଣ ଅପରେସନ କରୁଛେ? R3 minus 2 R2 means 2 minus 2 0। ଏଇଟା ହେଇଗଲା 1 plus 2 3, then 3 minus 2 1। ତାପରେ ନେକ୍ସଟ ଆମେ ଆକୁ 0 କରିବା, ତ ସେଟା ଅଛି ତମର R3, R3 minus R2।
ତ ଏଠି ଆସିବ 1 minus 1 1 0 3 minus 2 0 0 1 plus 2 3। ତ ଏଇଟା ଆମର ଏସେଲନ୍ ଫର୍ମରେ ଆସିଗଲା। ତ ଯଦି ଆମେ ର୍ୟାଙ୍କ ଅଫ୍ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ ଦେଖିବା, ତ ଯୋଉଟାକି 3 ଅଛି, ଆଉ ନମ୍ବର ଅଫ୍ ଅନନୋନ୍ସ କହିଲେ ଏକ୍ସ, ୱାଇ, ଜେଡ୍, ତ ତିନିଟା ଅନନୋନ୍ସ ଅଛି। ତାହେଲେ ଏଠି ଆମେ ଲେଖିଦେବା r is equal to 3। R ହେଉଛି, ତମେ r ଲେଖିପାରିବ or rank of coefficient matrix is equal to 3 and number of unknowns equal to 3, that means r equal to n। ତ ଏଇ କଣ୍ଡିସନ ଆମେ ପାଉଛେ r equal to n। ତ ଏଠି ଆମେ ଲେଖିବା the equations have only trivial solutions। Trivial solutions, that means x equal to 0, y equal to 0, z equal to 0। ତ trivial solution means ସବୁ unknown ର value 0 ଆସିବ। ତ ଚାଲ ତାପରେ ନେକ୍ସଟ ଏକ୍ସାମ୍ପଲ ଦେଖିବା। ତ ନେକ୍ସଟ ଏକ୍ସାମ୍ପଲ ଦେଖ, ଏଇଟା ବି ଆମର linear homogeneous equations। ତ ଏଠି ଆମେ ଡାଇରେକ୍ଟ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ ନବା, ଯୋଉଟା କି 1 2 3 2 3 4 7 13 19। ତ ଫାର୍ଷ୍ଟ କାମ ହେଉଛି ଏ ଦୁଇଟାକୁ 0 କରିବା। R2 replace by, ତ ଏଠି ଆମେ R2 minus 2 R1 କରିବା, ଆଉ R3 ପାଇଁ ଆମେ R3 minus 7 R1 କରିବା। ତ ଏଠି ଆସିବ 1 2 3, ଫାର୍ଷ୍ଟଟା 0, ସେକେଣ୍ଡଟା R2 ହେଉଛି 3 minus 4 minus 1, then 4 minus 6 minus 2, then R3 minus 7 R1, first 0, then 13 minus 14 minus 1, then 19 minus 21 minus 2। Then ଆକୁ 0 କରିବା ପାଇଁ ଆମେ କରିବା R3 replace by R3 minus R2। ଏଟା ଆସିବ 1 2 3 0 minus 1 minus 2 0 0 0। ଏଇଠି ଆମେ କ୍ଲିୟରଲି ଦେଖିପାରୁଛେ R ଆମର ଯୋଉଟା rank of coefficient matrix ହଉଛି 2, ଆଉ ନମ୍ବର ଅଫ ଅନନୋନ୍ସ n ହଉଛି 3 x y z, ତାମାନେ r less than n ହେଲା। ତ ଏଇଠି ଆମେ ଲେଖିବା the equations have an infinite number of solution, infinite number of solution। ତ ଏଇ କେସରେ ଆମକୁ ସଲ୍ଭ କରିବାକୁ ପଡିବ। ତ ଦେଖ, ଏଠି r ଅଛି 2, n ଅଛି 3, ତ ଦି ଜଣଙ୍କ ଭିତରେ ଡିଫରେନ୍ସ ହଉଛି 1। ତାମାନେ ଗୋଟେ ଭେରିଏବଲକୁ ଆମେ ସେଟ୍ କରିଦବା ଗୋଟେ ଆର୍ବିଟାରୀ ଭ୍ୟାଲ୍ୟୁଜ, ଯେମିତିକି k ହେଇଗଲା, ଲାମ୍ବଡା ହେଇଗଲା। ତ ମୁଁ z କୁ ଯଦି k set କରିଦଉଛି, ତାହେଲେ ଯୋଉଟା ଲାଷ୍ଟ ମ୍ୟାଟ୍ରିକ୍ସ ଅଛି ସେଇଥିରୁ ମୁଁ ସଲ୍ଭ କରିବି। ତ ଏଠି ମୁଁ ଲେଖିଦଉଛି let z equal to k। ତ from second row of the last matrix, from second row of the last matrix, from second row of the last matrix, ଦେଖ ଏଠି coefficient of y ଅଛି minus 1, ତ ଆମେ ଲେଖିବା minus y minus 2z। ତ ଏଇଟା homogeneous equation, ତ ରାଇଟ୍ ସାଇଡ୍ ଟା ତାର 0, ତା ମାନେ ଆମର minus y minus 2k equal to 0 or y is equal to minus 2k। ତ y ର ସଲ୍ୟୁସନ ହଉଛି minus 2k। ଆଉ from first row, ତ ଫାର୍ଷ୍ଟ ରୋ ରୁ ଯଦି ଆମେ ଦେଖିବା, x coefficient is 1, y coefficient is 2 and z coefficient is 3 equal to 0। ତାମାନେ x minus 4k, y ଜାଗାରେ minus 2 ପକେଇଲେ ଏଟା ହେଇଯିବ 4k, ଆଉ z ଜାଗାରେ ଆମେ ପକେଇବା k। ତ ଏଟା ହେଇଗଲା x minus k equal to 0 or x equal to k। ତାହେଲେ ଆମେ ଲେଖିବା hence solutions is x is equal to k, y equal to minus 2k and z equal to k। ତ ଏଇଟା ହଉଛି ଆମର infinite number of solution। ତାପରେ ନେକ୍ସଟ ଏକ୍ସାମ୍ପଲ ଦେଖିବା ଚାଲ। ତ ଏଇ ଇକ୍ୱେସନରେ ଦେଖ ପିଲାମାନେ, ତମର ଏଇଠି ଚାରିଟା ଅନନୋନ୍ସ ଦିଆଯାଇଛି, x, y, z ଆଉ w। ତ ଆମର ଯଦି ର୍ୟାଙ୍କ 4 ବାହାରିବ, ତାହେଲେ ଆମେ କହିବା ଟ୍ରିଭିଆଲ ସଲ୍ୟୁସନ, ଯୋଉଠି x, y, z, w ସବୁର ଭ୍ୟାଲ୍ୟୁ 0 ହବ। ଯଦି 4 ରୁ କମ୍ ରହିଲା, ତାହେଲେ ଆମେ କହିବା ଇନଫାନାଇଟ୍ ନମ୍ବର ଅଫ ସଲ୍ୟୁସନ। ତ ସେଇ କେସରେ ଆମେ ସଲ୍ଭ କରିବା। ତ ଚାଲ ଦେଖିବା ର୍ୟାଙ୍କ ବାହାର କରିକି କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସର। ତ ଫାର୍ଷ୍ଟ ହଉଛି 1 minus 2 1 minus 1, then 1 1 minus 2 3, then 4 1 minus 5 8, then 5 minus 7 2 minus 1। ତ ଫାର୍ଷ୍ଟ ଅପରେସନ ଆମେ କରିବା ରୋ 2 ଜାଗାରେ row 2 minus row 1, row 2 minus row 1। ତାପରେ ରୋ 3 ଜାଗାରେ ଆମେ କରିବା 4 row 1 minus row 3। और ଫାର୍ଷ୍ଟ ଆମେ କରିବା row 1 minus row 2, row 3 ଜାଗାରେ କରିବା 4 row 1 minus row 3, ଆଉ ରୋ 4 ଜାଗାରେ କରିବା 5 row 1 minus row 4। ତ ଏଇଠି ଆମର ଆସିବ 1 minus 2 1 minus 1, ଏଇଟା ହେଇଯିବ 0। ଦେନ୍ ତମର row 1 minus row 2 ମାନେ minus 2 minus 1 minus 3, 1 plus 2 3, then minus 1 minus 3 minus 4। ତାପରେ 4 R1 minus R3, 4 minus 4 0, then minus 8 minus 1 minus 9, then 4 plus 5 9, then ଏଇଟା ହେଇଯିବ minus 4 minus 8 minus 12। ତାପରେ ଲାଷ୍ଟଟା ଦେଖିବା 5 R1 minus R4, 5 minus 5 0, minus 10 plus 7 minus 10 plus 7 minus 3। ତାପରେ ଏଇଟା ହେଇଯିବ 5 5 minus 2 3, ଦେନ୍ ଏଇଟା ହେଇଯିବ minus 5 minus 5 plus 1 minus 4। ତାପରେ ଆମର ସେକେଣ୍ଡ ରୋର ଲିଡିଂ ଏଲିମେଣ୍ଟ ହେଲା -3, ତା ତଳେ ଯାହା ବି ଏଲିମେଣ୍ଟ ଅଛି ତାକୁ 0 କରିବା ୟୁଜିଂ ରୋ 2। ତ ଆମେ ଏଇଠି -9 ଅଛି, ରୋ 3ରେ ଆମେ କ'ଣ ଅପରେସନ୍ କଲେ ଏଇଟା 0 ଆସିବ। ତ ରୋ 3 ପାଇଁ ଆମେ ରୋ 2ରେ 3 ମଲ୍ଟିପ୍ଲାଏ କରିବା 3 ରୋ 2, ଦେନ୍ ମାଇନସ୍ କରିବା ରୋ 3, କାରଣ ଦୁଇଟାର ସାଇନ୍ ସେମ୍ ଅଛି ତ ମାଇନସ୍ କରିବାକୁ ପଡ଼ିବ, ସାଇନ୍ ଅପୋଜିଟ୍ ଥିଲେ ପ୍ଲସ୍ କରିବାକୁ ପଡ଼ିବ। ତାପରେ ରୋ 4 ଏଇଠି -3 ଅଛି ତ ଡାଇରେକ୍ଟ ମାଇନସ୍ କରିଦେବା ରୋ 2 ମାଇନସ୍ ରୋ 4। ତାହେଲେ ଏଇଠି ଆମେ ମ୍ୟାଟ୍ରିକ୍ସ ପାଇବା 1 minus 2 1 minus 1, then 0 minus 3 3 minus 4, then 0 0 0, last ବି 0। ଦେନ୍ ଏଇଟା ବି ତମର R2 minus R4 କଲେ 0 0 0 0, ତ ଏଇଟା ବି ସବୁ 0 ହେଇଯାଉଛି। ତ ଆମେ ଏଠି କ୍ଲିୟରଲି ଦେଖିପାରୁଛେ R ଆମର ଯୋଉଟା ର୍ୟାଙ୍କ ବାହାରିଲା 2 ବାହାରିଲା, N ହଉଛି ନମ୍ବର ଅଫ ଅନନୋନ୍ସ କେତେ ଥିଲା 4। ତ ଏଇଠି ଦେଖ ଯେତେବେଳେ ଆମଙ୍କର ଡିଫରେନ୍ସ ଆମେ ଦେଖିବା 4 minus 2 2 ହଉଛି, ତ ଦିଟା ଭେରିଏବଲକୁ ଆମକୁ ଆର୍ବିଟାରୀ ଭ୍ୟାଲ୍ୟୁ ସେଟ୍ କରିବାକୁ ପଡ଼ିବ। ତ ଯୋଉ ଗୋଟେକୁ k ନେଲେ ଆଉ ଗୋଟେକୁ ଲାମ୍ବଡା ନେଇପାରିବା, ନହେଲେ ଗୋଟେକୁ k1 ନେଇକି ଆଉ ଗୋଟେକୁ k2 ନେଇପାରିବା। ତ ଏଇଠି ଆମେ ଫାର୍ଷ୍ଟ ଲେଖିଦେବା here r less than n, that means the equations have infinite number of non-trivial solution. ତେବେ ଆମେ ସଲ୍ଭ କରିବା। ତ ଆମେ ଏଠି ଦିଟା ଭେରିଏବଲକୁ ଆମକୁ ଆର୍ବିଟାରୀ ଭ୍ୟାଲ୍ୟୁ ସେଟ୍ କରିବାକୁ ପଡ଼ିବ। ତ ଆମେ ଏଠି ନେଇଯିବା ଲେଟ୍ ଲାଷ୍ଟ ଦିଟା ଭେରିଏବଲ w ଆଉ z କୁ, let z equal to k1 and w is equal to k2. Let z equal to k1, w equal to k2. ତ ଏବେ ଆମେ ଲାଷ୍ଟ ମ୍ୟାଟ୍ରିକ୍ସ କୁ ଆସିବା। ଲାଷ୍ଟ ମ୍ୟାଟ୍ରିକ୍ସ ର ସେକେଣ୍ଡ ରୋ କୁ ଦେଖ, second row of the last matrix. Last matrix ର ଯଦି ଆମେ ସେକେଣ୍ଡ ରୋ କୁ ଦେଖିବା ତ କୋଏଫିସିଏଣ୍ଟ ଅଫ y ହଉଛି -3, କୋଏଫିସିଏଣ୍ଟ ଅଫ z ହଉଛି 3, କୋଏଫିସିଏଣ୍ଟ ଅଫ w ହଉଛି -4 ଇକ୍ୱାଲ ଟୁ ଆମର 0। ତ ଏବେ ଆମେ z1 ଜାଗାରେ k put କରିଦବା, ତାହେଲେ -3y plus 3k1 minus 4k2 equal to 0 और 3y equal to 4k2 minus 3k1, sorry 3k1 minus 4k2, 3k1 minus 4k2 और y equal to 3k1 minus 4k2 by 3। ତ ଏଇଟା ହେଇଗଲା ଆମର y ର ଭ୍ୟାଲ୍ୟୁ। ତାପରେ ଆମେ ଆସିବା ଫାର୍ଷ୍ଟ ରୋ କୁ, ଲାଷ୍ଟ ମ୍ୟାଟ୍ରିକ୍ସ ର first row. So from first row of the last matrix, the x minus 2y plus z minus w equal to 0 or x equal to 2y minus z plus w। और ଏବେ ଆମେ ଏଠି ଭ୍ୟାଲ୍ୟୁ ପୁଟ୍ କରିଦେବା, y ଜାଗାରେ ଆମେ ପକେଇବା 3k1 minus 4k2 by 3। Z ଜାଗାରେ ପକେଇବା k1, W ଜାଗାରେ ପକେଇବା k2। ତ ଏଟାକୁ ଆମେ ଯଦି ସିମ୍ପ୍ଲିଫାଇ କରିବା, ଏଟା ହେଇଯିବ 6k1 minus 8k2 minus 3k1 plus 3k2 whole divided by 3। और k1 ରେ ତମର ରହୁଛି 3k1, k2 ରହୁଛି minus 5k2 by 3। ତ ଏଇଟା ହେଇଗଲା ଆମର x ର ଭ୍ୟାଲ୍ୟୁ। ତ ଆମେ ସବୁର ଭ୍ୟାଲ୍ୟୁ ପାଇଗଲେ। ତ ଏଠି k1 k2 ହେଉଛି ଏନି ପାରାମିଟର। ତ ଏଠି ଆମେ ଲେଖିପାରିବା hence x equal to 3k1 minus 5k2 by 3, y is equal to 3k1 minus 4k2 by 3, z equal to k1, w equal to k2। ତ ଏଇଟା ହେଇଯାଉଛି ଆମର ଇନଫାନାଇଟ୍ ନମ୍ବର ଅଫ ସଲ୍ୟୁସନ। ତ I Hope ତୁମମାନେ ବୁଝିପାରିଲ ଟ୍ରିଭିଆଲ ସଲ୍ୟୁସନ କ'ଣ ଆଉ ନନ୍ ଟ୍ରିଭିଆଲ ସଲ୍ୟୁସନ କ'ଣ। ତ ଏତିକି ହେଉଛି ଆମର ର୍ୟାଙ୍କ ଅଫ୍ ମ୍ୟାଟ୍ରିକ୍ସ ଚାପ୍ଟରର ପୋର୍ସନ୍, ଯେଉଁଟାକି ମୁଁ ପୁରା ଏଣ୍ଟାୟାର ପୋର୍ସନ୍ କଭର କଲି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସେ, ବଟ୍ ଲାଷ୍ଟ ଯେଉଁଟା ମୁଁ କହିଲି ହୋମୋଜିନିୟସ୍ ଇକ୍ୱେସନ୍ ଯେଉଁଟା, ସେଇଟା ତୁମର ଏକ୍ଜାମ୍ରେ ପଡ଼େନି ପ୍ରାୟ। ଆଉ ମେନ୍ ତୁମର କ୍ୱେଶ୍ଚିନ୍ ହେଲା ର୍ୟାଙ୍କ ଫାଇଣ୍ଡ କରିବାକୁ ଦେଇଥିବ ସର୍ଟ କ୍ୱେଶ୍ଚିନ୍ରେ, ଆଉ ଲଙ୍ଗ କ୍ୱେଶ୍ଚିନ୍ରେ ତୁମର କନସିଷ୍ଟେନ୍ସି ଚେକ୍ କରିବାକୁ ଦେଇଥିବ। ଆଉ ଯେମିତି ମୁଁ କହିଲି, ତା ଭିତରେ କିଛି ଦୁଇଟା ଅନନୋନ୍ ଦେଇଥିବ, ଯେମିତିକି ଲାମ୍ବଡା ଆଉ ମ୍ୟୁ। ତ ସେଇ ଦୁଇଟାର ଭ୍ୟାଲ୍ୟୁ ବାହାର କରିବା ପାଇଁ କହିଥିବ ଯେତେବେଳେ କି ଇକ୍ୱେସନ୍ ଗୁଡ଼ା କନସିଷ୍ଟେଣ୍ଟ ହେବ ଆଉ ନୋ ସଲ୍ୟୁସନ୍ ହେବ କେତେବେଳେ, କେତେବେଳେ ଇନଫାନାଇଟ୍ ସଲ୍ୟୁସନ୍ ହେବ, କେତେବେଳେ ତୁମର ୟୁନିକ୍ ସଲ୍ୟୁସନ୍ ହେବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ରୁହେ। ତ ଭିଡ଼ିଓ ଦେଖ ଭଲସେ ଆଉ କିଛି ନିଜେ ବି ବୁକ୍ରୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ତ ନେକ୍ସଟ ଲେକ୍ଚର ଭିଡ଼ିଓରେ ଆମେ ଦେଖିବା ଫୋରିୟର ସିରିଜ୍ ବିଷୟରେ।